ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗରେ। ମୁଁ ଏବେ ସକାଳ ସକାଳେ ବାହାରି ଗଲି କୁଆଡ଼େ, ତ ଚାଲନ୍ତୁ ଦେଖିବା ସକାଳ ସକାଳେ ବାହାରି ଗଲି କୁଆଡ଼େ। ଦେଖନ୍ତୁ ବୋପାଲୋ ମା, କି ଶୀତ, ବହୁତ ଶୀତ।
ସକାଳ ସକାଳେ ଆମେ ଆଜି ଆମର ଶନିବାର ଥିଲା, ତ ସକାଳ ସକାଳେ ଆଜି ଆମର ସ୍କୁଲ, ତ ମୁଁ ବାହାରି ଗଲି ସ୍କୁଲ। ଦେଖିପାରୁଛନ୍ତି କେତେ ଶୀତ ଆଉ କେତେ ଥଣ୍ଡା ହେଲେ ବି ଯିବାକୁ ବାଧ୍ୟ, କାହିଁକିନା ସ୍କୁଲ ତ ଛାଡ଼ି ହେବନି। ଦେଖିପାରୁଛନ୍ତି କେତେ ବହୁତ ଏତେ ଥଣ୍ଡା ଯେ ମାନେ କୁଆଡ଼େ ଅନେଇ ହେଉନି, କୁଆଡ଼େ କିଛି ହେଉନି। ମୁଁ ପୁରା ଚିପକାଲି ବୋଲେ ଚିପିକି ବସିଛି, କାହିଁକି ନା ଏତେ ଥଣ୍ଡା। ଥଣ୍ଡାରେ କିଏ ଆଉ ଥଣ୍ଡାରେ ଯାଉ ଯାଉ ମୁଁ ପହଞ୍ଚିଗଲି ସ୍କୁଲ। ଆମର ପ୍ରେୟାର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଦେଖିପାରୁଛନ୍ତି, ଆଜି ଶନିବାର ଥିଲା, ତ ପିଲାମାନଙ୍କୁ ଟିକେ ଡ୍ରିଲ୍ ବନେଇଲି। ଡ୍ରିଲ୍ କରିକି ଆଉ ଆଗକୁ ବି ଜାନୁଆରୀ 26 ଆସୁଛି, ଆମର ଡ୍ରିଲ୍ ସରୁ ସରୁ କ୍ଲାସ୍ଟା ଛୁଟି ହେଇଗଲା, ରିସେପସନ୍ ହେଇଗଲା। ଆଜି ଶନିବାର ଯେହେତୁ 9:45ରେ ରିସେପସନ୍ ହେଲା। ପିଲାମାନେ ପୁରା ଖାଇବା ପାଇଁ ବାହାରକୁ ଆସିଲେ, ତାଙ୍କର ମିଡ଼ ଡେ ମିଲ୍। ତାପରେ ଦେଖୁ ଦେଖୁ ଆମର ଛୁଟି ବି ଆସିଗଲାଣି। ତାପରେ ଦେଖିପାରୁଛନ୍ତି କପ୍ କପ୍ ଥୁଆ ହେଇଛି। ଯେହେତୁ ପିଲାମାନଙ୍କର ମୁଁ ଜଏନ୍ ନ କରିବା ପୂର୍ବରୁ ତାଙ୍କର ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍, ବହୁତ କିଛି କମ୍ପିଟିସନ୍ ହେଇଥିଲା, ତ ସେଥିରେ ପ୍ରାଇଜ୍ ଦିଆହେଉଥିଲା। ଦେଖିପାରୁଛନ୍ତି ଆମର ପିଲାମାନେ ସବୁ ମାନେ କେତେଜଣ ପାଇଥିଲେ। ଦେଖିପାରୁଛନ୍ତି, ଆମର ଫାଷ୍ଟ ପ୍ରାଇଜ୍ ପାଇଛି, ତ ତାଙ୍କର ପ୍ରାଇଜ୍ ବି ଦିଆହେଉଛି। ସ୍କୁଲରେ ଏମିତି ସବୁ ଡିବେଟ୍ ହେଇଥିଲା, ଆନୁଆଲ୍ ଫଙ୍କସନ୍ ବହୁତ କିଛି ହେଇଥିଲା। ତାପରେ ଯାଇ ମୁଁ ଜଏନ୍ କରିଛି। ମୁଁ ଏତେ ସବୁ ଜାଣିନି, କିନ୍ତୁ ମୋତେ ଏତେ ଖୁସି ଲାଗିଲା କି ପିଲାମାନେ ଏତେ ସବୁ ମାନେ ଡିବେଟ୍ କମ୍ପିଟିସନ୍ ହଉ, ଏସେ କମ୍ପିଟିସନ୍ ହଉ, ଯେଉଁ ବି ଯାହା ବି କମ୍ପିଟିସନ୍ରେ ସେମାନେ ପାର୍ଟିସିପେସନ୍ କରିଥିଲେ, ଆଜି ସେମାନଙ୍କର ମାନେ ପ୍ରାଇଜ୍ ଦିଆହେଉଛି। ଝିଅ ହଉ, ପୁଅ ହଉ, ସମସ୍ତେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି। ଯେହେତୁ ସେମାନଙ୍କୁ ସମସ୍ତ ସାର୍ ମ୍ୟାଡ଼ାମଙ୍କ ତରଫରୁ ଗୋଟେ ମାନେ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ପିଲାମାନେ ବହୁତ ଖୁସି, ତାଳି ବି ମାରୁଛନ୍ତି। ଛୋଟ ଛୋଟ ପିଲା, କୁନି କୁନି ପିଲା, ତାଙ୍କ କୁନି କୁନି ହାତରେ ତାଳିଟା ବାଜୁଛି, ତ ବହୁତ ହିଁ ଖୁସି ଲାଗୁଛି। ପିଲାମାନେ ଏତେ ଏନକରେଜ୍ କରୁଛନ୍ତି ଆଉ ପିଲାମାନେ ବି ବହୁତ ଖୁସି। ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଲାଇକ୍ ତ ବନତା ହୈ। ତାପରେ ଆମର ଛୁଟି ହେଇଗଲା, ପିଲାମାନେ ଯାଉଛନ୍ତି। ଆମର ସବୁ ଲାଇନ୍ ଅପ୍ କରିକି ପିଲାମାନେ ଗଲା ପରେ ମୁଁ ଶାଢ଼ୀ ଦେଖିବା ପାଇଁ ଗଲି। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ବହୁତ ହିଁ ସୁନ୍ଦର ଶାଢ଼ୀ। ସ୍କୁଲ ଶାଢ଼ୀ ମୋତେ ଦରକାର ଥିଲା, ତ ମୁଁ ଦେଖୁଥିଲି। ଏଇଟା ମୋତେ 2000 ଟଙ୍କା କହିଲେ। ବହୁତ ହି ସୁନ୍ଦର ଲାଗୁଛି, ବଟ୍ ମୋ ପାଖରେ ଏବେ ନାହିଁ, ତ ମୁଁ ଦେଖି ଫେରି ଆସିଲି। ତ ରାସ୍ତାରେ ଦେଖୁଥିଲି ଏତେ ସୁନ୍ଦର ଶାଢ଼ୀ ବସିଛି, ମାନେ ନେବାକୁ ବହୁତ ମନ ହେଲା, ବଟ୍।